ତାଳଚେର ଏମସିଏଲ ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଧସି 5ରୁ ଅଧିକଙ୍କ ମୃତ୍ୟୁ ହୋଇଛି। ମାଟି ତଳେ ଚାପି ହୋଇ ରହିଥିବା 9 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 300 ମିଟର ଅଞ୍ଚଳରେ ଏହି ମାଟି ଧସିଥିବା ଅନୁମାନ କରାଯାଉଛି। ଏବେ ବି ମାଟି ଓ କୋଇଲା ତଳେ ଆହୁରି ଅନେକ ଶ୍ରମିକଙ୍କ ସହିତ ଗାଡ଼ି, କୋଇଲା ମେସିନ୍ ଦବି ରହିଛି। ସେସବୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ମାଟି ଖସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖଣି କର୍ତ୍ତୃପକ୍ଷ, ତାଳଚେର ଅତିରିକ୍ତ ଉପଜିଲ୍ଲାପାଳ ଏବଂ ଅନୁଗୁଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୋଇଲା ବ୍ଲାଷ୍ଟିଂ ବେଳେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମାଟି ଅତଡ଼ା ଧସି ଯାଇଥିଲା। ଫଳରେ ସମସ୍ତ ଶ୍ରମିକ ମାଟି ତଳେ ଚାପି ହୋଇ ରହିଯାଇଥିଲେ।
ଟାଇମ୍ ଅଫିସରେ ଯେଉଁ ଏଣ୍ଟ୍ରାନ୍ସ ଲଗେଇକିରି ଭିତରକୁ ଯାଆନ୍ତି, ପାର୍ଟିକୁଲାରଲି ସେଇ ଜାଗାକୁ କେତେ ଲୋକ ଡେପ୍ଲୟ ହେଇଛନ୍ତି ଆପଣ ଦେଖିଲେ ହିଁ କହିପାରିବେ କି କେତେ ଏସ୍କେପ୍ ହେଲେ ଆଉ କେତେ ଲୋକ ସେ ଭିତରେ ବର୍ତ୍ତମାନ ଟ୍ରାପ୍ ହେଇକିରି ଅଛନ୍ତି। ଆଉ ଆପଣ ପରିସ୍ଥିତି ଦେଖୁଥିବେ, ସେ ଟ୍ରାପ୍ ହେଇଥିବା ବ୍ୟକ୍ତିମାନଙ୍କୁ ବି ସେ ଜାଗାରୁ ଉଦ୍ଧାର କରିବା ମୁଁ ଭାବୁଛି ବହୁତ ହି କାଠିକର ପାଠ। ଆଉ ଯେତିକି ଟାଇମ୍ ଟେକିଂ ହେବ, ଭଗବାନଙ୍କୁ ଜଣା ତାଙ୍କର ମାନେ କ'ଣ ହେବ ପରିସ୍ଥିତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଏବେ ବି 9 ଶ୍ରମିକ ଫସି ରହିଛନ୍ତି, କିଭଳି ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ ସେଠାରେ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ କହିପାରିବା ଆଜି ଯୋଉ ତାଳଚେରର ଭରତପୁର କୋଇଲା ଖଣି ରହିଛି, ଗତକାଲି ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଛି। ଯଦି କହିପାରିବା, ଯୋଉ କୋଇଲା ଖଣି ରହିଛି, କୋଇଲା ଖଣିରୁ ମାଟି ଅତଡା ଖସି ସେଥିରେ ଯୋଉ ପାଖାପାଖି 15 ଜଣ ଖଣ୍ଡେ କାର୍ଯ୍ୟରତ ଠିକା ଶ୍ରମିକ ଥିଲେ, ଖସି ପଡି ପର୍ଯ୍ୟନ୍ତ 9 ଜଣ ହସ୍ପିଟାଲ ଭର୍ତ୍ତି ହେଇଛି ଏବଂ କର୍ତ୍ତୃପକ୍ଷ।
ତେବେ ଯୋଗାଯୋଗ ହୋଇପାରୁନି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ ଅନିଲଙ୍କ ପାଖକୁ। ପୁଣି ଥରେ ଆପଣଙ୍କୁ ଏହି ଅଭାବନୀୟ ଘଟଣା ସମ୍ପର୍କରେ ଜଣାଇବାକୁ ଚାହିଁବୁ। କୋଇଲା ଖଣିରେ ଦୁର୍ଘଟଣା ଘଟିଛି। ମାଟି ଅତଡ଼ା ଧସି 5ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି ଏବଂ ତାଳଚେର ଏମସିଏଲ ଭରତପୁର ଓ କୋଇଲା ଖଣିରେ ମାଟି ଅତଡ଼ା ଧସିବାରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ମାଟି ତଳେ ଏବେ ବି ଅନେକ ଶ୍ରମିକ ଚାପି ହୋଇ ରହିଛନ୍ତି ଏବଂ 300 ମିଟର ଅଞ୍ଚଳରେ ମାଟି ଅତଡ଼ା ଧସିଥିବା ଅନୁମାନ କରାଯାଉଛି। ଆହୁରି ଅନେକ ଶ୍ରମିକ ମଧ୍ୟ ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା, ଫସି ରହିଥିବା ଆଶଙ୍କା କରାଯାଉଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ତେବେ ଏବେ ବି ମାଟି ଅତଡ଼ା ଖସୁଥିବାରୁ ସେଠାରେ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଖଣି କର୍ତ୍ତୃପକ୍ଷ, ତାଳଚେର ଅତିରିକ୍ତ ଉପଜିଲ୍ଲାପାଳ ଏବଂ ଅନୁଗୁଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି।